ଅନୁଗୁଳ ପୋକ୍ସୋ କୋର୍ଟଙ୍କ ବଡ଼ ରାୟ। ନାବାଳିକା ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ। ବିଭତ୍ସ କାଣ୍ଡ ଭିଆଇଥିବା ସୈତାନ ଫାଶୀ ଦଣ୍ଡାଦେଶ ମିଳିବା ପରେ କଡ଼ା ସୁରକ୍ଷା ବଳୟ ଭିତରେ ନେଉଛି ପୋଲିସ। ଏ ହେଉଛି ଅନୁଗୁଳ ନିଶା ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ 4 ବର୍ଷ 10 ମାସର ଶିଶୁ କନ୍ୟାକୁ ଅପହରଣ ପରେ ଦୁଷ୍କର୍ମ ଓ ହତ୍ୟା କରି ଫିଙ୍ଗି ଦେଇଥିବା ନରପିଶାଚ। 32 ଜଣ ସାକ୍ଷ୍ୟ ପ୍ରମାଣ ଆଧାରରେ ପୋକ୍ସୋ କୋର୍ଟ ଦୋଷୀ ବାବୁଲା ଜେନାକୁ ଫାଶୀ ଦଣ୍ଡ ଶୁଣାଇଛନ୍ତି। ନାବାଳିକାଙ୍କୁ ଅପହରଣ କରିଥିବାରୁ 7 ବର୍ଷ ସଶ୍ରମ କାରାଦଣ୍ଡ, ଘରେ ଲୁଚାଇ ଦୁଷ୍କର୍ମ କରିଥିବାରୁ 7 ବର୍ଷ କାରାଦଣ୍ଡ, ନାବାଳିକାଙ୍କ ତଣ୍ଟି ଚିପି ହତ୍ୟା ପାଇଁ ଫାଶୀ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ବିଚାରପତି ଜଷ୍ଟିସ୍ ସୌମ୍ୟା ଶୁଭଦର୍ଶିନୀ ଯେତେବେଳେ ମାମଲାକୁ ବିରଳତରୁ ବିରଳତମ କହି ଫାଶୀ ଦଣ୍ଡ ଶୁଣାଇଥିଲେ, ସ୍ତବ୍ଧ ହୋଇଯାଇଥିଲା କୋର୍ଟରୁମ୍।
ସବୁ ପ୍ରକାର ପ୍ରମାଣ ମିଳିଗଲା। ସେ ଯେଉଁ ଛୁଆଟିକୁ ଭଣ୍ଡେଇ ସେ ଖେଳୁଥିଲା, ସେ ତାକୁ ଚକୋଲେଟ୍ ଦେଇ ନେଇ ତାକୁ ଠକିକି ଏସବୁ କଲା, ସେଗୁଡ଼ା ସବୁ ପ୍ରମାଣ, ସବୁ 32ଟି ଯେଉଁ ସବୁ ସାକ୍ଷୀ ହେଲା, ପ୍ରମାଣ ମିଳିଲା। ପ୍ରମାଣ ମିଳିବା ଫଳରେ ତାକୁ ଆଜି ଏଇ ଦଣ୍ଡାଦେଶ ଦେଇଛନ୍ତି ପୋସ୍କୋ ଜଜ୍।
ବର୍ଷେ ପରେ ଆସିଲା ରାୟ, ଶୈତାନକୁ ମିଳିଲା ସଜ୍ଜା। ଅନୁଗୁଳ ନିଶା ଶିଳ୍ପାଞ୍ଚଳ ଥାନା ଅଞ୍ଚଳର ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ମାମଲାର ପ୍ରାୟ ବର୍ଷକ ଭିତରେ ରାୟ ଆସିଛି। ପୁରା ଘଟଣା ଥିଲା ଏହିପରି। 2025 ମାର୍ଚ୍ଚ 13 ତାରିଖରେ ନାବାଳିକା ନିଖୋଜ ହୋଇଥିଲା। ମାର୍ଚ୍ଚ 14 ନିଖୋଜ ନେଇ ନିଶା ଶିଳ୍ପାଞ୍ଚଳ ଥାନାରେ ଏତଲା। ମାର୍ଚ୍ଚ 15 ଗାଁ ନିକଟ ମହୁଲ ଗଛ ତଳୁ ନାବାଳିକାର ମୃତଦେହ ଉଦ୍ଧାର। ମାର୍ଚ୍ଚ 17 40 ବର୍ଷ ବାବୁଲା ଜେନାକୁ ଗିରଫ କରିଥିଲା ପୋଲିସ। ପୋଲିସ ଯାଞ୍ଚ ବେଳେ ବାବୁଲା ଘର ଚଟାଣରେ ରକ୍ତ ଛିଟା ଓ ରକ୍ତ ଭିଜା କପଡ଼ା ଜବତ କରିଥିଲା। ପୋକ୍ସୋ କୋର୍ଟ ମାମଲାର ବିଚାର କରି ଡିଏନ୍ଏ ରିପୋର୍ଟ, ଫରେନ୍ସିକ୍ ତଥ୍ୟ ଓ ସାକ୍ଷ୍ୟ ପ୍ରମାଣ ଆଧାରରେ ବାବୁଲାକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଅନ୍ୟପଟେ ଦୋଷୀ ବାବୁଲା ଜେନା ରାୟ ବିରୁଦ୍ଧରେ ଉପର କୋର୍ଟ ଯିବ ବୋଲି କହିଛି।
କି ଆମ ନିଜର ବି ଛୋଟ ଝିଅ ଅଛନ୍ତି, ସବୁ ଲୋକଙ୍କର ଅଛନ୍ତି, ତ ସେଇ ଦେଖିକି ଆମେ ବି ଗୋଟେ ବର୍ଦ୍ଦି ଭିତରେ ଆମେ ଜଣେ ମଣିଷ, ଆମର ବି ହୃଦୟ କାନ୍ଦୁଥାଏ ସେଇ ଝିଅଟାକୁ ଦେଖିକି। ତ ମୁଁ ନିଜ ଗୋଟେ ପାଇଁ ଗୋଟେ ମିଶନ ଭାବିଥିଲି କି ମୁଁ ରହିଲା ଭିତରେ, ଅନୁଗୁଳ ଜିଲ୍ଲାରେ ମୁଁ ରହିଲା ଭିତରେ ଏହି ଯେଉଁ ଅଭିଯୁକ୍ତ ଅଛି ତାକୁ କେମିତି ମୁଁ ଫାଶୀ ଦଣ୍ଡ ପର୍ଯ୍ୟନ୍ତ ପହଞ୍ଚାଇ ପାରିବି।
ଇଏ ଯୋଉ ଅଭିଯୋଗ ଆସିଛି ତମ ନାଁରେ, ହତ୍ୟା କରିଛ, ଦୁଷ୍କର୍ମ କରିକି, ତମେ କରିଛ?
ନା।
ହଁ?
ନାଇଁ ନା।
କରିନଥିଲ? ତମେ ଆଗକୁ କ'ଣ ଆବେଦନ କରିବ ପୁଣି ଉପର କୋର୍ଟରେ?
ଗତ ଫେବୃଆରୀରେ 2023 ବାଲେଶ୍ୱରର ବହୁ ଚର୍ଚ୍ଚିତ ଏସିଡ୍ ମାଡ଼ ଘଟଣାରେ ଦୋଷୀକୁ ଫାଶୀ ଦଣ୍ଡାଦେଶ ଦେଇଥିଲେ କୋର୍ଟ। ସେପଟେ ତାମିଲନାଡୁ କୋର୍ଟ ହାଜତ ନିର୍ଯାତନାରେ ବାପ ପୁଅଙ୍କ ମୃତ୍ୟୁ ମାମଲାରେ 9 ଜଣ ପୋଲିସ କର୍ମଚାରୀଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି। ଅନୁଗୁଳରୁ ପ୍ରକାଶ ପ୍ରଧାନ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।